କନ୍ୟାଦାନ ଟପିକ୍ ଏମିତି କନ୍ୟାଦାନକୁ ନେଇକି ବହୁତ ଆଗରୁ ସିନେମା ହେଇଛି, କିନ୍ତୁ ୟାର ଯେଉଁ କାହାଣୀ ଅଛି, ମୋତେ ଲାଗୁଛି କି ଏ କାହାଣୀ ଗୋଟେ ନିଆରା କାହାଣୀ। ନିଆରା ମାନେ କ'ଣ, ସେମ୍ ଜିନିଷ ସବୁ, କିନ୍ତୁ ଲୋକମାନଙ୍କ ମନକୁ ଛୁଇଁବ, ମୋର ଆଶା ଓ ବିଶ୍ୱାସ। ବହୁତ ପରିଶ୍ରମ କରିଛୁ। ସବୁଠୁ ବଡ଼ କଥା ହେଲା, ଏଇଟା ଗୋଟେ ସୋସିଆଲ ମେସେଜ୍ ଦେଉଛି ଦ୍ୟାଟ୍ କୌଣସି ବି ଶାଶୁ ତା ବୋହୂକୁ କେବେ ବି ଗୋଟେ ବୋହୂ ହିସାବରେ ନ ଦେଖି ଝିଅ ହିସାବରେ ଦେଖିବାଟା ବହୁତ ଇମ୍ପର୍ଟାଣ୍ଟ, ଆଉ ଭାଇସ୍ ଭର୍ସା, ଗୋଟେ ଝିଅ ବି ତା ଶାଶୁକୁ ନିଜ ମା ପରି ଦେଖିବାଟା ବହୁତ ଇମ୍ପର୍ଟାଣ୍ଟ। ତ ମହାଶ୍ୱେତା ଅପା ମୋର ଶାଶୁର ଚରିତ୍ର କରିଛନ୍ତି, ଆଉ ସତରେ ବି ସେଟ୍ରେ ସେ ବହୁତ ହି କୋଅପରେଟିଭ୍, ବହୁତ ହି କେୟାରିଂ ଆଉ ବହୁତ ହି ଫ୍ରେଣ୍ଡଲି। ତାଙ୍କ ସହିତ କାମ କରିବାଟା ଗୋଟେ ସ୍ୱପ୍ନ ଥିଲା ମୋର। କିନ୍ତୁ ଯେତେବେଳେ ତାଙ୍କ ସହିତ ମୁଁ କାମ କଲି, ମୁଁ ଫାର୍ଷ୍ଟ ଫାର୍ଷ୍ଟ ବହୁତ ନର୍ଭସ୍ ଥିଲି, କାହିଁକିନା ବହୁତ ସିନିୟର ଆର୍ଟିଷ୍ଟ, କ'ଣ କେମିତି ତାଙ୍କ ସହିତ ସଟ୍ ଦେବାଟା କେତେ ଡିଫିକଲ୍ଟ ହେଇଯିବ। କିନ୍ତୁ ମୋତେ କେବେ ବି ସେମିତି ଡିଫିକଲ୍ଟିଜ୍ ଫେସ୍ ହେଇନି। ସେ ବହୁତ ବଢ଼ିଆ ପରଫର୍ମର ଆଉ ମୋତେ ବହୁତ ଜିନିଷ ଶିଖେଇଛନ୍ତି, ତାଙ୍କଠୁ ମୁଁ ବହୁତ ଜିନିଷ।